ବିଜେଡିର ଦମ୍ଭିଲା ନେତାଙ୍କ ଭାଙ୍ଗିଲାଣି ଦମ୍ଭ। ପ୍ରତାପ ଜେନାଙ୍କ ନିଦ ହଜାଇଦେଲେ ସୁପ୍ରିମକୋର୍ଟ। କ୍ଲିନଚିଟ୍ ଦେଇଦେଲେ ହାଇକୋର୍ଟ, ଜବାବ ମାଗିଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ କ୍ଲିନଚିଟ୍ ପରେ ଅଚିନ୍ତା ନିଦ୍ରାରେ ଶୋଇଥିଲେ, ସୁପ୍ରିମକୋର୍ଟଙ୍କ ଛାଟରେ ଧଡ଼ କରି ଭାଙ୍ଗିଲା ପ୍ରତାପଙ୍କ ନିଦ। ଖୋଲିବ ମାହାଙ୍ଗା ଡବଲ ମର୍ଡର ଫାଇଲ। ସୁପ୍ରିମଙ୍କ ଜାଲରୁ ଖସି ପାରିବେ ତ ବିଜେଡିର ଏହି ଦମ୍ଭିଲା ନେତା? 4 ସପ୍ତାହ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମୃତକଙ୍କ ବଡ଼ ପୁଅ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ପରେ ପଶିଲାଣି ଛାନିଆ। ଉପରୁ ଆସିଲା ଅର୍ଡର, ଏଥର ଫସିବେ ବିଜେଡିର ଦମ୍ଭିଲା ନେତା। ପୁଣି ଖୋଲିବାକୁ ଯାଉଛି ମାହାଙ୍ଗା ଡବଲ ମର୍ଡର ଫାଇଲ। କାରଣ ମାହାଙ୍ଗା ଡବଲ ମର୍ଡର ମାମଲାରେ 4 ସପ୍ତାହ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମୃତକଙ୍କ ବଡ଼ ପୁଅ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ପ୍ରତାପଙ୍କ ଛାତିରେ ଏବେ ପଶିଲାଣି ଛନକା। ହାଇକୋର୍ଟଙ୍କ କ୍ଲିନଚିଟ୍ ପରେ ଆଶ୍ୱସ୍ତି ଲାଭ କରିଥିଲେ, କିନ୍ତୁ ଏ ଘଟଣା ସେତିକିରେ ସରିନଥିଲା। ସେତେବେଳର ସରକାରଙ୍କ ଦମ୍ଭିଲା ମନ୍ତ୍ରୀ ଥିଲେ ପ୍ରତାପ। ତେଣୁ ପୁଲିସ ଉପରେ ଚାପ ପକାଇ ତଦନ୍ତକୁ ବାଟବଣା କରୁଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ଏମିତିକି ମାହାଙ୍ଗା ପୁଲିସ ତାଙ୍କୁ କ୍ଲିନଚିଟ୍ ମଧ୍ୟ ଦେଇଦେଇଥିଲା। କିନ୍ତୁ ସେତେବେଳେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ମାମଲା ପହଞ୍ଚିଥିଲା। ସେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରତାପ ଜେନା। କିନ୍ତୁ ସେଠାରେ ମଧ୍ୟ ତାଙ୍କ ସପକ୍ଷରେ ରାୟ ଆସିଥିଲା, ଅର୍ଥାତ୍ ତାଙ୍କୁ କ୍ଲିନଚିଟ୍ ମିଳିଥିଲା। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପୁଅ ରଞ୍ଜିତ କୁମାର ବରାଳ, ଯାହାକୁ ଗ୍ରହଣ କରି ପ୍ରତାପ ଜେନା ଏବଂ ରାଜ୍ୟ ସରକାର ଉଭୟଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ପ୍ରତାପ ଜେନାଙ୍କୁ କେଉଁ ଆଧାରରେ କ୍ଲିନଚିଟ୍ ଦେଲେ, ତା ଉପରେ ପୁନର୍ବିଚାର କରିବେ ସୁପ୍ରିମକୋର୍ଟ। ସେପଟେ ବିଜେପି ନେତା ମନୋଜ ମହାପାତ୍ର କହିଛନ୍ତି, ଚାର୍ଜସିଟ୍ ଆଧାରରେ ମାମଲାର ରାୟ ଶୁଣାଇଥାଏ କୋର୍ଟ। କିନ୍ତୁ ସେତେବେଳର ତତ୍କାଳୀନ ଆଇନ ମନ୍ତ୍ରୀ ଆଇନର ଦୁରୁପଯୋଗ କରି ଗଳା ବାଟ ତିଆରି କରି ଖସିଯିବାକୁ ଚେଷ୍ଟା କରିଥିଲେ। ଆଉ ଯାହାର ପରିଣାମ ସ୍ୱରୂପ ଗୋଟିଏ ସତକୁ ଲୁଚାଇବାକୁ ଯାଇ ହଜାର ପ୍ରମାଣ ନଷ୍ଟ କରିଛନ୍ତି। ସରକାରଙ୍କୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ। ସେପଟେ ମୃତ ଦିବ୍ୟସିଂହ ବରାଳଙ୍କ ପୁଅ କହିଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳିସାରିଛି। ଏପରିକି ଆଉ ଯେଉଁମାନେ ଫେରାର ଅଛନ୍ତି, ସେମାନେ ବି ଦଣ୍ଡ ପାଇବା ଦରକାର। ମାହାଙ୍ଗା ଡବଲ ମର୍ଡର ଘଟଣା ଖାଲି ସାମାନ୍ୟ ଘଟଣା ନୁହେଁ, ଏହା ଏକ ରହସ୍ୟ ମଧ୍ୟ। 2021 ମସିହା ଜାନୁଆରୀ 1 ତାରିଖରେ ଘଟିଥିବା ଘଟଣା ସେ ସମୟର ଚର୍ଚ୍ଚିତ ଘଟଣା ଥିଲା, ଯାହା ଅନେକ ବଡ଼ ବଡ଼ ତଥ୍ୟକୁ ନଷ୍ଟ କରିଦିଆଯାଇଛି। ପ୍ରତାପ ଜେନାକୁ ବଞ୍ଚାଇବା ପାଇଁ ବଡ଼ ବଡ଼ ତଥ୍ୟକୁ ନଷ୍ଟ କରିଦିଆଯାଇଛି। ଜଣକୁ ବଞ୍ଚାଇବା ପାଇଁ ଗୋଟିଏ ପରେ ଗୋଟିଏ ତଥ୍ୟକୁ ଗାୟବ କରାଯାଇଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଘଟଣାର ପ୍ରାୟ ମାସେ ପରେ ଫେରାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିଲା। ଫେବୃଆରୀ 5 ତାରିଖରେ ତାଙ୍କର ମୃତଦେହ ରାସ୍ତା କଡ଼ରୁ ମିଳିଥିଲା। ପ୍ରଫୁଲ୍ଲଙ୍କ ମୃତ୍ୟୁକୁ ଦୁର୍ଘଟଣା ବୋଲି କୁହାଯାଇଥିଲେ ମଧ୍ୟ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। କିନ୍ତୁ ତାହା ମଧ୍ୟ ରହସ୍ୟ ହୋଇ ରହିଗଲା। ପରବର୍ତ୍ତୀ ସମୟରେ ସାଲେପୁର ଅତିରିକ୍ତ ଦୌରା ଜଜ୍ 9 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇବା ସହ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ହେଲେ 13 ନମ୍ବର ଅଭିଯୁକ୍ତ ପ୍ରତାପ ଜେନାଙ୍କୁ 2024 ମସିହା ଅକ୍ଟୋବରରେ ହାଇକୋର୍ଟରୁ ମିଳିଥିଲା କ୍ଲିନଚିଟ୍। ଆଉ ଏବେ ଏହି ମାମଲାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟ ଗ୍ରହଣ କରିଥିବା ବେଳେ ଏନେଇ ପ୍ରତାପ ଜେନାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହି ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, ଫୋକସ ପ୍ଲସ।